ମୁଁ ଆଉ ମୋ ରାଧାରାଣୀ ତରଫରୁ ଗଣେଶ ଚତୁର୍ଥୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ମୁଁ ପୂଜା ପାଇଁ ରେଡ଼ି ହେଇ ଅଗଣାରେ ମୁରୁଜ ପକେଇ ନେଲି। ତାପରେ ଠାକୁର ଘର ସଫାସୁତୁରା କରି ଏଠି ଗଣେଶଙ୍କ ପାଇଁ ନୂଆ ବସ୍ତ୍ର ପାରି ଗଣେଶଙ୍କୁ ବସେଇଲି। ଆଜି ସ୍କୁଲ ବେଳର କଥା କାହିଁକି କେଜାଣି ବହୁତ ମନେ ପଡ଼ୁଛି। ପୂଜାର ଏକ ମାସ ପୂର୍ବରୁ କେମିତି ଡ୍ରେସ୍ କିଣିବି ଆଉ ସମସ୍ତଙ୍କ ଠାରୁ କେମିତି ମୁଁ ସ୍ପେଶିଆଲ ଦେଖାଯିବି, ସେଇ କଥା ସମସ୍ତଙ୍କ ମୁଣ୍ଡରେ ଚାଲିଥାଏ। ଆଉ ପୂଜା ଦିନ ସଜବାଜ ହେଇ ସକାଳୁ ସକାଳୁ ଆମେ ଗଣେଶ ପୂଜା ପାଇଁ ସ୍କୁଲକୁ ଯାଉ ଆଉ ଧୁମଧାମରେ ପୂଜା କରି ଘରକୁ ଫେରୁ। ଆଜି ମଧ୍ୟ ମୁଁ ଏଠି ଠାକୁରଙ୍କୁ ଭଲ ଭାବରେ ସଜେଇ ଦୀପ, ଧୂପ ଆଉ ଭୋଗ ଲଗେଇ ପୂଜାଟି କରିନେଇଥିଲି। ତାପରେ ଠାକୁରଙ୍କୁ ମନ ଭରି ମୁଣ୍ଡିଆଟିଏ ମାରି କହିଥିଲି, ହେ ଠାକୁରେ, ପୂଜାରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିବ। ଏହା କହି ମୋ ପୂଜାଟି ସମ୍ପୂର୍ଣ୍ଣ କରିଥିଲି। ଆସି ଏଠି ଭୋଗଟିଏ ପ୍ରସ୍ତୁତ କରି ଘରେ ସମସ୍ତେ ଆମେ ଭୋଗ ସେବନ କରିଥିଲୁ। ତାପରେ ଏଠି ମା ବନେଇଥିଲେ ଗଣେଶ ଚତୁର୍ଥୀ ସ୍ପେଶିଆଲ ଘୁରା ମଣ୍ଡା। ଏଠି ଜେଜି ନାତୁଣୀ ମିଶି ଘୁରା ମଣ୍ଡାଟି ଏନ୍ଜୟ କରୁଛନ୍ତି। ତାପରେ ମୁଁ ଆଣି ଖାଇ ନେଇଥିଲି, ମୋତେ ବହୁତ ଭୋକ ହେଇଯାଇଥିଲାଣି। ତ ଘୁରା ମଣ୍ଡାଟି ବହୁତ ଟେଷ୍ଟି ଥିଲା। ଆଜି ଆମର ଇନସିଡେଣ୍ଟଲି ହଜବେଣ୍ଡ ୱାଇଫଙ୍କର ମୋ ଶାଢ଼ୀ ସହିତ ତାଙ୍କ ଡ୍ରେସ୍ ମ୍ୟାଚିଂ ହେଇଥିଲା। କେତେବେଳେ ସେଲ୍ଫି ନେଇଥିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି। ଗଣପତି ବାପ୍ପା ମୋରିଆ।